ଖୋଲୁଛି ସାଂସଦଙ୍କ ମଦ ସାମ୍ରାଜ୍ୟର କଳାଗୁମର। ଟଙ୍କାର ପାହାଡ଼, ଦୁଇଟି ଷ୍ଟିଲ୍ ଆଲମିରା ଫୁଲ୍। 500 ଟଙ୍କିଆ ବିଡ଼ା ଦେଖି ଆୟକର ଅଧିକାରୀ ମଧ୍ୟ ଜେରା। ଟିକସ ଫାଙ୍କି ଅଭିଯୋଗରେ ମଦ ଏବଂ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ଉପରେ ରେଡ୍ କରିଛି ଆୟକର ବିଭାଗ। ଏପର୍ଯ୍ୟନ୍ତ ମିଳିଲାଣି 252 କୋଟି, ଆଗକୁ 300 କୋଟି ଟପିଯିବ ବୋଲି ଅନୁମାନ କରିଛନ୍ତି IT ଅଧିକାରୀ। ଏତେ ଟଙ୍କା ଯେ ଟ୍ରକ୍ରେ ନେବାକୁ ପଡ଼ିଥିଲା। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ, ତାଙ୍କ ସହଯୋଗୀଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର ସମେତ କୋଲକାତା ଏବଂ ରାଞ୍ଚିର 25ଟି ସ୍ଥାନରେ ପୁଳା ପୁଳା ଟଙ୍କା ମିଳିଛି। ଗତକାଲି ଦୁଇଟି ଆଲମିରା ଭର୍ତ୍ତି ଟଙ୍କା ଜବତ ହୋଇଥିଲା। ଏତେ ଟଙ୍କା ଦେଖି ଆୟକର ଅଧିକାରୀ ଟେରା ହୋଇଥିଲେ। ରେଡ୍ ବେଳେ ଧୀରଜ ସାହୁଙ୍କ ରୋଜଗାରର ଉତ୍ସ ଏବଂ ନେଣଦେଣ ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କରିଛନ୍ତି ଅଧିକାରୀ। ଛତିଶଗଡ଼ ନିର୍ବାଚନରେ ଅନେକ ନେତାଙ୍କ ପାଖକୁ ଟଙ୍କା ଯାଇଥିବା ସୁରାକ ମଧ୍ୟ ମିଳିଛି।